Welcome to Government Job Kida. Friends, latest job notification, daily current affair, higher secondary class ସମ୍ବନ୍ଧରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏପ୍ରିଲ ମାସର ଟପ୍ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ମୁଁ ଗୋଟେ ଇନଫର୍ମେସନ୍ ନେଇ ଆସିଛି। ତ ଦେଖିବା ଆମର କ'ଣ ରହୁଛି ପ୍ରଥମ। ତ ଦେଖିପାରୁଥିବେ, ପ୍ରଥମ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ମୁଁ କହିବି ଯେ ଆପଣ OPSC ତରଫରୁ ଆସିଛି requirement of lecturer under Odisha Technical Education and Training Service, ଯାହାର ନୋଟିଫିକେସନ୍ ଅଲରେଡ଼ି ଆସିଯାଇଛି। ତ ୟାର ଯଦି ଦେଖିବେ ତ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ କେତେ ରହୁଛି ନା 26/4/2023ରୁ ଆପ୍ଲାଏ ହେବ, 26/5/2023 ପର୍ଯ୍ୟନ୍ତ ରହିବ। ଏବଂ ୟାର ଏଜ୍ ଲିମିଟ୍ ମ୍ୟାକ୍ସିମମ୍ 21 ବର୍ଷ, ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କର 38 ବର୍ଷ। ତ କ୍ୱାଲିଫିକେସନ୍ ଯଦି ଦେଖିବେ ତ ଆପଣଙ୍କର ଯେଉଁ ଡିସିପ୍ଲିନରେ ଆପଣ ଲେକ୍ଚରସିପ୍ କରିବେ, ତ ସେଥିରେ ଆପଣଙ୍କର ଆଇଦର ବ୍ୟାଚଲର ଡିଗ୍ରୀ ଏବଂ ତା ସହିତ ମାଷ୍ଟର ଡିଗ୍ରୀ ଥିବା ଦରକାର। ତ ଏଇଭଳି ଭାବେ ଦେଖିପାରୁଥିବେ, ସିଭିଲ୍ ଇଞ୍ଜିନିୟରିଂରେ 45ଟା ଅଛି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ 43ଟି, ମେକାନିକାଲ ଇଞ୍ଜିନିୟରିଂରେ 53ଟି, ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ 24ଟି, ମ୍ୟାଥମେଟିକ୍ସରେ 11ଟି, ଫିଜିକ୍ସରେ 13ଟି, କେମିଷ୍ଟ୍ରିରେ 11ଟି। ଏଇଭଳି ଭାବେ ସମୁଦାୟ ଆପଣଙ୍କର ପୋଷ୍ଟର ଡିଟେଲ୍ସ ରହିଛି। ତ ଏଇ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ, ତାକୁ ଆପଣ ନିହାତି ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଜବ୍ ଅପରଚ୍ୟୁନିଟି ବିଷୟରେ ଦେଖିବା। ତ ନେକ୍ସଟ ଜବ୍ ଅପରଚ୍ୟୁନିଟି ରହିଛି ଆପଣଙ୍କର ଇଣ୍ଡିଆନ୍ ନେଭି ତରଫରୁ ଅଫିସର୍ସ ଲେଭେଲ୍ ପୋଷ୍ଟ ପାଇଁ, ସର୍ଟ ସର୍ଭିସ୍ କମିଶନ ତରଫରୁ ଅଫିସର ଲେଭେଲ୍ ପୋଷ୍ଟ ପାଇଁ, ଯେଉଁଠିକି ଆପଣଙ୍କର ପୋଷ୍ଟ ରହିଛି ଟୋଟାଲ 242ଟି ପୋଷ୍ଟ ଆପଣଙ୍କର ରହିଛି। କେତୋଟି ରହିଛି ନା 242ଟି ପୋଷ୍ଟ ଆପଣଙ୍କର ରହିଛି। ତ ଆପ୍ଲାଏ ଡେଟ୍ ଯଦି ଦେଖିବେ ତ ଆପଣଙ୍କର ଆପ୍ଲାଏ ଆରମ୍ଭ ହେବ 29/4/2023ରୁ ଏବଂ ଏଣ୍ଡ ଡେଟ୍ ରହୁଛି ଆପଣଙ୍କର 14/5/2023। ତ ଆପଣଙ୍କ ଜେନେରାଲ ସର୍ଭିସ୍ ପାଇଁ ଟୋଟାଲ 50ଟି ପୋଷ୍ଟ ରହୁଛି, ଯେଉଁଥିରେ ଆପଣ ବ୍ୟାଚଲର ଇନ୍ ଇଞ୍ଜିନିୟରିଂ ଏବଂ ବି ଟେକ୍ କରିଥିଲେ ଆପ୍ଲାଏ କରିପାରିବେ। ତା ସହିତ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଆପଣଙ୍କ 10ଟା ପୋଷ୍ଟ ରହୁଛି, ଯେଉଁଠି ଆପଣ ବ୍ୟାଚଲର ବି ଟେକ୍ କରିଥିବା ଦରକାର। ତା ସହିତ ନାଭାଲ ଏୟାର ଅପରେସନ୍ ପାଇଁ ଆପଣଙ୍କର 20ଟି ପୋଷ୍ଟ ରହୁଛି, ଯେଉଁଥିରେ ଆପଣ ବି ଟେକ୍ ମଧ୍ୟ କରିଥିଲେ ଚଳିବ। ଲଜିଷ୍ଟିକ୍ର 30ଟା ପୋଷ୍ଟ ରହୁଛି, ଆପଣ either BSc, BCom, BSc IT, B Tech, PG, MBA, MSc କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ନାଭାଲ ଆର୍ମାମେଣ୍ଟ ଇନ୍ସପେକ୍ଟୋରେଟ୍ କ୍ୟାଡର ପାଇଁ 15ଟି ପୋଷ୍ଟ ରହୁଛି, ଯେଉଁଥିରେ ଆପଣ ବି ଟେକ୍ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଏଇଭଳି ଭାବେ ବ୍ରାଞ୍ଚ ଗୁଡ଼ିକ ରହୁଛି। ଇଲେକ୍ଟ୍ରିକାଲ ବ୍ରାଞ୍ଚ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଟୋଟାଲ 60ଟି ପୋଷ୍ଟ ରହୁଛି, ଯେଉଁଥିରେ ଆପଣ ନର୍ମାଲ ବି ଟେକ୍ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତ ଦେଖିପାରୁଥିବେ, ଇଏ ଆପଣଙ୍କର ରହିଲା ଏଜ୍ କ୍ରାଇଟେରିଆ, ଏସବୁ ଡିଟେଲ୍ସ ମଧ୍ୟ ଆପଣ ଦେଖିପାରୁଥିବେ। ତ ଇଏ ଥିଲା ସେକେଣ୍ଡ ଜବ୍ ଅପରଚୁନିଟି। ଗୋଟିଏ ଭ୍ୟାକେନ୍ସି ଆପଣଙ୍କର ତୃତୀୟ ଭ୍ୟାକେନ୍ସି ଆସିବ, OPSC ତରଫରୁ ଆସିଛି। କ'ଣ ପାଇଁ ନା ଆପଣଙ୍କର OPSC ତରଫରୁ ଭ୍ୟାକେନ୍ସି ଡେଣ୍ଟାଲ ସର୍ଜନ ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଆପଣ ଆସିଛି। ତ ଆପଣ ଦେଖିପାରୁଥିବେ, ମିନିମମ୍ ଏଜ୍ ଲିମିଟ୍ ରହିଛି ଆପଣଙ୍କର 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି ଆପଣଙ୍କର 38 ବର୍ଷ। ତ ଇଏ ଗୋଟେ କ୍ରାଇଟେରିଆ ରହିଛି। ତ ଆପ୍ଲାଏ ଡେଟ୍ ଦେଖିପାରୁଥିବେ 28/4/2023ରୁ 29/5/2023। ତ ଆପଣ ଡେଣ୍ଟାଲ ସର୍ଜନ ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି? ଆପଣ BDS pass କରିଥିବା ଦରକାର, bachelor in dental surgeon pass କରିଥିବା ଦରକାର। ଇଏ ଗୋଟେ ଗ୍ରୁପ୍ ଏ ପୋଷ୍ଟ, ଯେଉଁଥିରେ ଆପଣ ଟୋଟାଲ ଭ୍ୟାକେନ୍ସି ରହିଛି 197ଟି। ତ ଇଏ ଥିଲା ତୃତୀୟ ନମ୍ବର ଭ୍ୟାକେନ୍ସି ଆପଣଙ୍କର। ଦେନ୍ ଫୋର୍ଥ ନମ୍ବର ଭ୍ୟାକେନ୍ସି ଆପଣ ଦେଖିପାରୁଥିବେ, UPSC ତରଫରୁ ଆସିଛି, ୟୁନିୟନ ପବ୍ଲିକ ସର୍ଭିସ କମିଶନ ତରଫରୁ ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସ IAS poster ଗୋଟେ ଭ୍ୟାକେନ୍ସି ଆସିଛି। କେତୋଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସିରେ ରହୁଛି ନା ଆପଣଙ୍କର ଟୋଟାଲ 51ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଟୋଟାଲ କେତୋଟି ନା 51ଟି ରହୁଛି। ତ ଯଦି ଦେଖିବେ ତ ୟାର ଆପ୍ଲିକେସନ୍ ଫି ଆପଣଙ୍କର 200 ଟଙ୍କା ରହୁଛି। ତ ଆପ୍ଲାଏ ଡେଟ୍ ଅଲରେଡ଼ି 9/5/2023ରୁ ଆରମ୍ଭ ହେବ ଏବଂ ଟୋଟାଲ ଆପ୍ଲିକେସନ୍ 16/6/5/2023 ପର୍ଯ୍ୟନ୍ତ ଆପଣଙ୍କର ଚାଲିବ। ତ ଏଇଭଳି ଭାବେ ରହିଛି ଆପ୍ଲାଏ ଡେଟ୍ଟି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣ ରହିଛି 21 ବର୍ଷ, ମିନିମମ୍ ରହିଛି ଆପଣଙ୍କର 21 ବର୍ଷ, ମ୍ୟାକ୍ସିମମ୍ ରହିଛି ଆପଣଙ୍କର 30 ବର୍ଷ। ତ କ୍ୱାଲିଫିକେସନ୍ ଯଦି ଦେଖିବେ ତାହେଲେ IAS post ପାଇଁ ଆପଣ PG degree ଆପଣଙ୍କ ପାଖରେ ଥିବା ଦରକାର, ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ। ଇକୋନୋମିକ୍ସରେ ଥିଲେ ଚଳିବ, ଆପ୍ଲାଏଡ୍ ଇକୋନୋମିକ୍ସରେ ଥିଲେ ଚଳିବ, ଇକୋମେଟ୍ରିକ୍ସରେ ଚଳିଥିଲେ ଚଳିବ। ଯଦି ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ସର୍ଭିସ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ତାହେଲେ ଆପଣ ବ୍ୟାଚଲର ଡିଗ୍ରୀ କିମ୍ବା ମାଷ୍ଟର ଡିଗ୍ରୀ ଥିବା ଦରକାର ଷ୍ଟାଟିଷ୍ଟିକ୍ସରେ, ମ୍ୟାଥମେଟିକାଲ ଷ୍ଟାଟିଷ୍ଟିକ୍ସରେ, ଆପ୍ଲାଏଡ୍ ଷ୍ଟାଟିଷ୍ଟିକ୍ସରେ ଆପଣ ଥିବା ଦରକାର।
ତ ଇଏ ରହିଲା ଗୋଟେ ଅପଡେଟ୍। ତ ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସ୍ ପାଇଁ ଆପଣ ଟୋଟାଲ୍ ପୋଷ୍ଟ ରହୁଛି 18ଟି, ଯେତେବେଳେ ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ସର୍ଭିସ୍ ପାଇଁ ଆପଣଙ୍କର 33ଟି ପୋଷ୍ଟ ରହୁଛି। ଟୋଟାଲ୍ 51ଟି ପୋଷ୍ଟ ଆପଣଙ୍କର ରହୁଛି। ଗୋଟେ ବଡ଼ ଅପରଚ୍ୟୁନିଟି ଯେଉଁମାନେ ଇକୋନୋମିକ୍ସରେ କ୍ୟାରିୟର କରିଛନ୍ତି। ତେଣୁ ଏଇଭଳି ଭାବେ ଅପଡେଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି।